ସାରା ଦେଶରେ ଅନଲକ୍ 4 ଆରମ୍ଭ ହୋଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରୁ ଏବେ ବି ହଟିନି ନାଇଟ୍ କର୍ଫ୍ୟୁ। କରୋନା କଟକଣା ନାଁରେ ଏଠାରେ ପୋଲିସ ଚଳାଇଛି ଦବଙ୍ଗଗିରି। ଏହାକୁ ପ୍ରତିବାଦ କରିଛନ୍ତି ଜିଲ୍ଲା ଅନ୍ତର୍ଗତ ବୀରମହାରାଜପୁରର ଜନତା। ଗତକାଲି ସନ୍ଧ୍ୟାରେ ବୀରମହାରାଜପୁର ଥାନା ପୋଲିସ ମାସ୍କ ଚେକିଂରେ ବାହାରିଥିଲା। ସ୍ଥାନୀୟ ସାମ୍ବାଦିକ ଭବନଠାରେ ଏକ ଜଳଖିଆ ଦୋକାନ ସାମ୍ନାରେ ବୀରମହାରାଜପୁର ସବ୍ ଇନ୍ସପେକ୍ଟର ଗାଡ଼ିରୁ ଓହ୍ଲାଇ ସେଠାରେ ଭିଡ଼ ଜମାଇଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏହି ସମୟରେ ଲୋକଙ୍କ ଧାଁ ଦୌଡ଼ ଭିତରେ ଜଳଖିଆ ଦୋକାନରେ କଢ଼େଇରେ ଫୁଟୁଥିବା ଗରମ ତେଲ ଉକ୍ତ ଦୋକାନୀଙ୍କ ଉପରେ ଅଜାଡ଼ି ହୋଇଯାଇଥିଲା। ଫଳରେ ଜଳଖିଆ ଦୋକାନୀ ଗୁରୁତର ଭାବେ ଆହତ ହୋଇଥିଲେ। ଠିକ୍ ଏହି ସମୟରେ ଦୋକାନୀଙ୍କ ପ୍ରତି ସାମାନ୍ୟ ମାନବିକତା ନ ଦେଖାଇ ପିସିଆର୍ ଭ୍ୟାନ୍ଟି ସେଠାରୁ ପଳାଇଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଜଳଖିଆ ଦୋକାନୀକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହି ଘଟଣାକୁ ନେଇ ଆଜି ଉତ୍ତ୍ୟକ୍ତ ଲୋକେ ବୀରମହାରାଜପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ନାରାବାଜି କରିଥିଲେ। ପୀଡ଼ିତଙ୍କ ଚିକିତ୍ସା ଖର୍ଚ୍ଚ ଦିଆଯିବା ସହ ଗତକାଲି ମାସ୍କ ଚେକିଂ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ମୁଇଁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛେଁ ଯେ ବୀରମହାରାଜପୁରବାସୀ ହିସାବରେ, କାରଣ ଗୋଟେ ଗରିବ ଲୋକ ଠେଲା କରିଛେ ଏବଂ ପୁଲିସର ଆକ୍ରମଣରେ ସେ କାଲି ଯେନ୍ ଅବସ୍ଥା ଭୋଗିଛେ, ତାର ଦେହରେ ତେଲ କଢ଼େଇ ଅଲରେଡ଼ି ପଡ଼ିଯାଇଛେ ଏବଂ ପୁଲିସ ସେ ଜାଗାରେ ଥାଇକିରି ବି ତାକୁ ହସ୍ପିଟାଲାଇଜ୍ ନାଇଁ କରି ସେନୁ ଛାଡ଼ିକିରି ତାକୁ ପଳେଇ ଯାଇଛେ। ଏବଂ ଏ ପ୍ରକାର ଗୋଟେ ଅଭାବନୀୟ ଘଟଣା ବୀରମହାରାଜପୁରବାସୀଙ୍କୁ ନିଶ୍ଚିତ ରୂପେ ଦୁଃଖ ଦେଇଛେ। ଏବଂ ଏଇଟା ଗୋଟେ ନୁହେଁ, ଆଗରୁ ବି ଯେଉଁ ଅଫିସର ବିଜୟ ବାରିକ ସମଥିଙ୍ଗ, ସେ ସବୁବେଳେ ଲୋକଙ୍କ ଉପରେ ଏଇ ପ୍ରକାର ଅତ୍ୟାଚାର କରୁଛନ୍ ବୋଲିକିରି ବି ଲୋକଙ୍କ କାନରୁ ଶୁଣବାକେ ମିଳୁଛେ। ଏବଂ ଆମେ ବି ଦେଖିଛୁ, କାଲି ଯଦି ସେ ଗୋଟେ ଭଲ ଅଫିସର ହେଇଥିତେ, କାଲି ତାକେ ହସ୍ପିଟାଲ ନେଇକିରି ନିଶ୍ଚିତ ରୂପେ ଯାଇଥିତେ, ସେ ଜାଗାରେ ତାକେ ଛାଡ଼ିକିରି ଯାଇନାଇଥିତେ। ଏବଂ ଆମେ ଦାବି କରୁଛୁ, ପୁଲିସ ଯେନ୍ ଅଫିସର କାଲି ସେଥିରେ ଚାର୍ଜରେ ଥିଲେ ତାଙ୍କୁ ସସ୍ପେଣ୍ଡ କରାଯିବା ଦରକାର ଏବଂ ଆମର ଯେଉଁ ଯିଏ ପୀଡ଼ିତ ହେଇକିରି ଅଛନ୍ ଯେନ୍ ଭାଇ, ତାଙ୍କୁ ଉଚିତ ସମ୍ମାନ, ତାଙ୍କୁ ହସ୍ପିଟାଲର ଖର୍ଚ୍ଚ ଦିଆଯିବା ଦରକାର।
ତେବେ ଏହି ଘଟଣାକୁ ନେଇ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି ବୀରମହାରାଜପୁର ଏସ୍ଡିପିଓ।
ଦେଖନ୍ତୁ, କାଲି ଯେନ୍ ଘଟଣା ହେଇଛି ଆପଣ ଜାଣିଥିବେ, ସରକାରଙ୍କ ଲକଡାଉନ୍ 4 ଆରମ୍ଭ ହେଲା ପରେ ନୂଆ ଗାଇଡ଼ଲାଇନ୍ ସବୁ ଆସିଛି। ଯେମିତି ସବୁ ଯେମିତି ଦୋକାନ ବଜାର ଖୋଲିବାର, ଗାଡ଼ି ମଟର ଚାଲିବାର ରେଷ୍ଟ୍ରିକ୍ସନ୍ ତ ଉଠିଯାଇଛି। ସେଥିଲାଗି ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ମାସ୍କ ପିନ୍ଧିବାର ଫାଇନ୍ ତାକୁ ଅଧିକା ବଢ଼ା ହେଇଛି। ସୋସିଆଲ ଡିଷ୍ଟାନ୍ସିଂ ଲାଗି ନୂଆ ରେଗୁଲେସନ୍ କରାହେଇଛି, ଫାଇନ୍ ବି ବଢ଼ା ହେଇଛି। କଂଗ୍ରିଗେସନ୍ ନାଇଁ ହେବେ ଲୋକ ବୋଲିକିରି ନୂଆ ରେଗୁଲେସନ୍ ହେଇଛି। ଏସବୁ ଜିନିଷ ଏନଫୋର୍ସମେଣ୍ଟ କରିବାରେ ଲୋକଙ୍କ ସଚେତନତା କରିବା ଲାଗି ପୋଲିସ କାଲି ଯାଇଥିଲେ। ବୀରମହାରାଜପୁର ଥାନାରୁ PCR ଗାଡ଼ି ଯେ ଗଲାବେଳକୁ ତାଙ୍କୁ ଦେଖିକିରି କିଛି ଲୋକ ଦୋକାନରେ, ହୋଟେଲରେ ଖାଇବାର ଲାଗି ଗ୍ୟାଦରିଂ ହେଇଥିଲେ ରୋଡ଼ ସାଇଡ଼ରେ ଠେଲାରେ। ସେ ଧାଁ ଦପଡ଼ ହେଲେ, ଯାହା ଶୁଣା ହେଉଛି, ଧାଁ ଦପଡ଼ ହେଲା ବେଳକୁ ପାଖରେ ସେ ଆଉ ଗୋଟେ ଠେଲା ଥିଲା, ଯେଉଁଥିରେ ସେ ସିଙ୍ଗଡ଼ା ଆଳୁଚପ ସେ ଛଣାଛୁଣି କରେ। ଗରମ ତେଲ ଛିଟକିକିରି ତାର ପିଠିରେ ପଡ଼ିଯାଇଛି, ସେ ଇଞ୍ଜୁର୍ଡ ହେଇଛି ଯାହା ଶୁଣା ହେଉଛି। ଏସବୁର ଇନକ୍ୱାରି ଚାଲିଛି, ତା ସବିଶେଷ ଇନକ୍ୱାରି ଚାଲିଛି। ଆଉ ଯାହା ହେବ, ପୋଲିସ ଯଦି ଜାଣିଥିତା ଏମିତି ଗୋଟେ ଇଞ୍ଜୁର୍ଡ ହେଇଛେ ବୋଲି, କେବେ ବି ଛାଡ଼ିକିରି ପୋଲିସ ନେଇଯାଏ। ମାନବିକତା ପୋଲିସର ବି ଅଛି। ଆଉ ସେ ବିଷୟରେ ଯାହା ମୁଁ ଇନକ୍ୱାରି କରି ଜାଣିପାରିଛେ, ପୋଲିସ ନାଇଁ ଜାଣି ଲୋକ ଦୌଡ଼ା ଦୌଡ଼ି ହେଇକି ପଳେଇଗଲା ପରେ ପୋଲିସ ତ ଡିସ୍ପର୍ସ ହେଇଗଲେ ଲୋକ ବୋଲିକିରି ଅନ୍ୟ ଆଡ଼େ ସେମାନେ ଡ୍ୟୁଟି ପେଟ୍ରୋଲିଂ କରବା ଲାଗି ପଳେଇଗଲେ। ପରେ ଘଟଣା ସମ୍ବନ୍ଧରେ ଜାଣିଲେ।
ସୋନପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।